ଗର୍ଭବତୀ ମହିଳା, କୁନି କୁନି ଶିଶୁଙ୍କ ପାଇଁ ସରକାର ପଠାଉଛନ୍ତି ପୁଷ୍ଟିକର ଖାଦ୍ୟ। କିନ୍ତୁ ସେହି ଖାଦ୍ୟରେ ଯଦି ସାଲୁବାଲୁ ହେଉଥାଏ ପୋକ, ତାହେଲେ ଦାୟୀ କିଏ? ପୁରୀର କାକଟପୁରରୁ ଆସିଛି ଏମିତି ଏକ ଦୃଶ୍ୟ, ଯାହା ଜନଶୁଣାଣି ସଭାକୁ ବି ଥରାଇ ଦେଇଛି। ଜଣେ ଯୁବକ ଅଧିକାରୀଙ୍କ ସାମ୍ନାରେ ଖୋଲିଦେଲେ ଅଙ୍ଗନବାଡ଼ିରୁ ମିଳିଥିବା ସୁଜି ପ୍ୟାକେଟ୍, ଆଉ ତା ଭିତରୁ ବାହାରିଲା ଜିଅନ୍ତା ପୋକ। ହଁ ଆଜ୍ଞା, ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଚାଲିଥିଲା ମିଳିତ ଜନଶୁଣାଣି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ବିବେକାନନ୍ଦ ସାହୁ ଲୋକଙ୍କ ଅଭିଯୋଗ ଶୁଣୁଥିଲେ। ଠିକ୍ ସେହି ସମୟରେ ସୁହାଗପୁର ଗାଁର ମଲ୍ଲିକ ଇନାମୁଲ ହାତରେ ଧରି ପହଞ୍ଚିଥିଲେ ଅଙ୍ଗନବାଡ଼ିରୁ ମିଳିଥିବା ସୁଜି ପ୍ୟାକେଟ୍। ସଭା ଭିତରେ ସମସ୍ତଙ୍କ ସାମ୍ନାରେ ପ୍ୟାକେଟ୍ ଖୋଲି ସୁଜିକୁ ଢାଳିଦେବା ପରେ ଯାହା ଦେଖାଗଲା, ତାହା ଦେଖି ଚକିତ ହୋଇଯାଇଥିଲେ ଉପସ୍ଥିତ ଅଧିକାରୀ ଓ ସାଧାରଣ ଲୋକ। ସୁଜି ଭିତରେ ଚଳପ୍ରଚଳ କରୁଥିଲେ ଜିଅନ୍ତା ପୋକ। ଆଉ ଏ ଦୃଶ୍ୟକୁ ନେଇ ଜନଶୁଣାଣି ସଭାରେ ସୃଷ୍ଟି ହୋଇଥିଲା ଉତ୍ତେଜନା।
ମଲ୍ଲିକ ନାମ। ଆମ ଘର ସୁଜି ଆସେ, ମୋ ପୁଅର, ମୋ ସ୍ତ୍ରୀର ଆଉ ମୋ ଭାଇ ବୋଉ, ତାର ଗୋଟେ ଛୋଟ ଝିଅ ସୁଜି ଆସେ। 31 ତାରିଖ ଦିନ ଦେଇଥିଲେ। ମୁଁ କାଲି ବୋଉ କହିଲି, ଉପମା ଟିକେ କରୁନ ଏଥିରୁ। କାଲି ଖୋଲିଲା ବେଳକୁ ସେଥିରେ ପୋକ ବାହାରିଲେ। ପୋକ ବାହାରିଲେ, ଗାଈକି ଦେଲି। ମୁଁ କହିଲି, ଆଉ ଯୋଉ ପ୍ୟାକେଟ୍ ଅଛି ତାକୁ କେହି ୟୁଜ୍ କରନି, କାଲି ଗ୍ରିଭାନ୍ସ ଅଛି, କାଲି ନେଇକି ଯିବୁ। ଏଇଠି ନେଇକି ଆସିଲା ବେଳକୁ ସେ କହୁଛନ୍ତି, ଏ ଆମର ନୁହଁ, ତାର ନୁହଁ, ଇଏ ତମେ କ'ଣ ଏଇଠୁ? ମୁଁ କ'ଣ ବାଂଲାଦେଶରୁ ଆସିଛି? ଆଉ ମୁଁ ଏଇଠାର ବାସିନ୍ଦାଟି, ଏଇଠି ରାଜନୀତି କରୁଛି। ଏ ସିଡିପିଓ କହୁଛନ୍ତି ଏଠାର ନୁହଁ। ମୁଁ କ'ଣ ବାଂଲାଦେଶରୁ ଆସିଛି? ତମେ ଏଠି ଦୁର୍ନୀତି କରିଛ। ସ୍ୱାର୍ଥ ପଦାର୍ଥ ଧନ ସ୍ୱାର୍ଥରେ ଲାଗିବ, ଅସାର୍ଥକ ଧନ କାରଣ ଯିବ। ଆପଣ ଲାଞ୍ଚ ନେଇକି ଯୋଉ ଅଙ୍ଗନବାଡି କେନ୍ଦ୍ରକୁ ଏସବୁ ଦଉଛନ୍ତି, ସେ ପିଲା ସେ ଲାଞ୍ଚ ପଇସାରେ ଆପଣଙ୍କ ପିଲାକୁ ଆପଣ ଯତ୍ନବାନ କରୁଛନ୍ତି।
କହିଲେ ବା ସାର୍, ଆମେ ଏନକ୍ୱାରି କରିବୁ ନିହାତି। ସେଠି ମୁଁ ତ ଦେଖିନାହାନ୍ତି, ମୁଁ ଦେଖୁଥିଲି, କହିଲେ ତ ମୁଁ ଆଉ ଏକ୍ଜାକ୍ଟ ଦେଖିନି ସେଟା।
ସେଟା କିଏ ତିଆରି କରୁଛି? କୋଉ ସଂସ୍ଥା ତିଆରି କରୁଛି? ଲିଲି ମ୍ୟାଡାମଙ୍କ ସଂସ୍ଥା ନା ଆଉ କିଏ?
ଲିଲି ମାନେ ଏ ମାସ ତ ଲିଲିର ସଂସ୍ଥା ସେଟା ସବୁ। ପୂର୍ବରୁ ଆମର ଚାରୁ।
ଯେ ସେ ଲିଲି ମ୍ୟାଡାମ ମନା କରୁଛନ୍ତି ଏ ମୋ ଛତୁଆ ନୁହଁ।
ଏଇଟା ଏବେ ସିଏ ଦେଇଛନ୍ତି, ତାଙ୍କର ନୁହଁ।
ତାହେଲେ ପୁଣି କିଏ ଦେଇଛି ତାକୁ ଯୋଉ ପ୍ୟାକେଟ ତାହେଲେ?
ସେଇ ତ ଆମେ କହିଲେ ଭୁଲ ନା, ଆମେ ଇନକ୍ୱାରି କରିବାକୁ ପଡିବ। ଯେମିତି ହେଲେ ଏଇଠି ମୁଁ ଏଇଠି ବସିକି ମୁଁ ଏଇଠି କହିଦେବି, ସାରା 100 ବୟସ୍କ ମୁଁ ଦେଖୁନି ନା।
ମ୍ୟାଡ଼ାମ, ସୁଜିଟା ଭଜା ହେଲେ ପୋକ ହୁଅନ୍ତି?
ନା, ଭଜା ହେଲେ ତ ହବନି, ତଥାପି ପୁରା ହାଲକା ଭଜା ହବ ଆମର।
ଆପଣ ନିୟମ କଣ ଅଛି?
ଟୋଟାଲ ଭଜା ହେଇନି।
ଭଜା କଣ ସେଇଟା ଯୋଉ
ଆପଣ ସିଡିପିଓ ଅଛନ୍ତି, ଇନକ୍ୱାରି କରିବା କଥା।
ନା, କରିବା କରାହବ ପୁରା, କହିଲି ସେଟା ନିହାତି କରାହବ।
ଇନକ୍ୱାରି।
ଅଭିଯୋଗକାରୀଙ୍କ କହିବା ଅନୁସାରେ ତାଙ୍କ ଗର୍ଭବତୀ ସ୍ତ୍ରୀ, 1.5 ବର୍ଷର ପୁଅ ଏବଂ ପରିବାରର ଅନ୍ୟ ଜଣେ ହିତାଧିକାରୀଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରୁ ଏହି ସୁଜି ମିଳିଥିଲା। କିନ୍ତୁ ପ୍ୟାକେଟ୍ ଖୋଲିବା ପରେ ସେଥିରେ ପୋକ ଭରି ରହିଥିବା ଦେଖି ସେ ସିଧାସଳଖ ଜନଶୁଣାଣିକୁ ନେଇ ଆସିଥିଲେ। ଘଟଣା ପରେ ଡେପୁଟି କଲେକ୍ଟର କାକଟପୁର ମହିଳା ଓ ଶିଶୁ ବିକାଶ ଅଧିକାରୀ ପୀୟୂଷମୟୀ ପଣ୍ଡାଙ୍କୁ ଡାକି ସ୍ପଷ୍ଟୀକରଣ ମାଗିଥିଲେ। ତେବେ ଏହି ଘଟଣାକୁ ନେଇ ତୁରନ୍ତ କୌଣସି ଦୃଢ଼ ପଦକ୍ଷେପ ଦେଖିବାକୁ ମିଳିନଥିବାରୁ ଲୋକଙ୍କର ଅସନ୍ତୋଷ ଆହୁରି ବଢ଼ିଥିଲା।
ସେଇଟା ଆମର ମାନେ ଆମେ ଇନକ୍ୱାରି କରିବୁ। ଆମର ବିଭାଗୀୟ ଅଧିକାରୀ ଅଛନ୍ତି, ବିଡ଼ିଓ ସାର୍ ଅଛନ୍ତି, ଡେପୁଟି କଲେକ୍ଟର ଅଛନ୍ତି। କିନ୍ତୁ ଆଜି ଯାହା ଆମେ ଲୋକଙ୍କର ଗ୍ରିଭାନ୍ସ ଆସିବ, ସେ ଗ୍ରିଭାନ୍ସକୁ ଆମେ ଯେଉଁ ଡିପାର୍ଟମେଣ୍ଟ ତାକୁ ଫରୱାର୍ଡ଼ିଂ ଚିଠି କରିଛୁ ତାଙ୍କୁ, ସେଟା ଆମେ ବିଚାର କରି କହିବୁ ସେଟା କ'ଣ ସତ୍ୟ କଥା କି ମିଛ କଥା, ଏଇଟା ଆମେ ପରେ ଜଣାଇବୁ।
କଣ ହେଇଛି ପ୍ରକୃତରେ ଆପଣ ଟେବୁଲ ଉପରେ?
ନା, ସେଟା ସେ ଯାହା ଅଭିଯୋଗ ଆସିଲା, ବର୍ତ୍ତମାନ ଆମେ ତାକୁ କିଛି ବିଚାର କରିନାହୁଁ।
କଣ ଅଭିଯୋଗ ଆସିଛି?
ଅଭିଯୋଗ ଆସିଥିଲା ଜଣେ ଛତୁଆ ମାନେ ଯିଏ ପାଇଥିଲେ, ସୁଜି ପାଇଥିଲେ ଜଣେ ହିତାଧିକାରୀ, ସେ କହିଲେ ଯେ ପୋକ। ସେଇଟା ଆମେ ଦେଖିଲୁ, ମାନେ ଆମର ଡିପାର୍ଟମେଣ୍ଟ କହୁଛି ସେଇଟା ହେଉଛି ଆଜ୍ଞା ପୂର୍ବ ଡେଟ୍ର। କିନ୍ତୁ ସେଇଟାକୁ ଆମେ ଏଖଣା ତାକୁ କରିନୁ। ତାକୁ ନିଶ୍ଚୟ ବିଚାର କରିବୁ, ଇନକ୍ୱାରି କରିବୁ। ତାଙ୍କର ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି ଯିବେ, ତାପରେ ତାଙ୍କ ଉପରେ ଯଦି ସେଇଟା ଠିକ୍ ନାହିଁ ସଠିକ୍, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶୁଣନ୍ତୁ, ଆମେ ତ ଟେବୁଲ ଉପରେ ତାକୁ ସମାଧାନ କରିପାରିବାନି ଯେ ଏଇଟା ଆସିଲା, ସେଇଟା ସତ ପୋକ ହେଇଛି କି କ'ଣ, ତାର କେତେ ଦିନର ଥିଲା, କ'ଣ ଥିଲା। ତେଣୁ ଆମେ ଏଇଟା ପୁଣି ତାକୁ ତଦନ୍ତ କରିବା ପାଇଁ ଆମେ DSW କହିଛୁ, ସେ ତାକୁ ଦେଖିବେ, ତଦନ୍ତ କରି ଦେଖିବେ ପ୍ରକୃତରେ କ'ଣ ଆକ୍ଚୁଆଲି ହେଉଛି। ଯଦି ତାପରେ ପଦକ୍ଷେପ ନେବା ପାଇଁ ମୁଁ ଜିଲ୍ଲାପାଳ ଏବଂ ପରିଷଦଙ୍କୁ କହିବି।
ଅନ୍ୟ ସମୟରେ ଅଭିଯୋଗ ଆସୁଛି କି ଏଇ ଯୋଉ ଶିଶୁ ଖାଦ୍ୟରେ ଓଜନରେ କମ ରହୁଛି, କ୍ୱାଲିଟିରେ କିଛି ଅସୁବିଧା ରହୁଛି। ତେଣୁ ଆ ଉପରେ ଗୋଟେ
ଏ ଯୋଉ ସୁଜି ଭଜା ହେଇକି ଦିଆ ହେଇନି। ତେଣୁ ଆପଣ ଯୋଉ ଥ୍ରୀ ମ୍ୟାନ୍ କମିଟି ଇନକ୍ୱାରି କରୁଛି, ସୁଜି ପ୍ୟାକିଂ ବେଳେ, ଛତୁଆ ପ୍ୟାକିଂ ବେଳେ ସାର୍ ସେତେବେଳେ କଣ ଦେଖିପାରୁନଥିଲେ ଏ ସୁଜି ଭଜା ହେଇନି ବୋଲି?
ଏ ବିଷୟରେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି।
ଆଜି ଆପଣ ଟେବୁଲରେ କଣ ଦେଖିଲେ? ଆଜି ପୋକ ଦେଖିଲେ ଆପଣ?
ନାଇଁ, ସେ ଯେଉଁ ଦେଇଥିଲେ ସେମିତି ଜିନିଷ ଏମିତି ସେ ତ ଆଣି ଦେଇଛନ୍ତି, ଟେବୁଲ ଉପରେ ତାକୁ କହିବାଟା କେତେ ଦୂର ସମ୍ଭବ ନୁହେଁ। ଆମେ ଦେଖିବା ପ୍ରକୃତରେ ତଦନ୍ତ ସାପେକ୍ଷ, ତେଣୁ ତାକୁ ଦେଖିବା, ଆମେ ଯାହା ହବ ଆମେ ତଦନ୍ତ କରିବାକୁ କହିଛୁ।
ତେବେ ଏଇଠି ସରିନି ଅଭିଯୋଗ। ସୁହାଗପୁରର ଅନେକ ହିତାଧିକାରୀ କହିଛନ୍ତି, ଚଳିତ ମାସରେ ବଣ୍ଟନ ହୋଇଥିବା ପ୍ରାୟ ସମସ୍ତ ସୁଜି ପ୍ୟାକେଟରେ ଏଭଳି ପୋକ ରହିଛି। କେବଳ ସୁଜି ନୁହେଁ, ଛତୁଆ ଓ ଲଡୁର ଓଜନ କମ୍ ଓ ମାନ ମଧ୍ୟ ନିମ୍ନ ଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ସବୁଠୁ ବଡ଼ ପ୍ରଶ୍ନ ଉଠିଛି ପ୍ୟାକିଂକୁ ନେଇ। ସରକାରୀ ନିୟମ ଅନୁଯାୟୀ ପ୍ୟାକେଟ ଉପରେ କମ୍ପ୍ୟୁଟର ପ୍ରିଣ୍ଟରେ ପ୍ରସ୍ତୁତି ତାରିଖ ଓ ସମୟ ରହିବା କଥା, କିନ୍ତୁ ଏହି ପ୍ୟାକେଟରେ ହାତରେ କଲମରେ ଲେଖାଯାଇଥିଲା। ଅର୍ଥାତ୍ ଏପ୍ରିଲରେ ପ୍ରସ୍ତୁତ ସୁଜିକୁ ଜୁଲାଇରେ ବଣ୍ଟନ କରାଯାଇଥିବା ଅଭିଯୋଗ ହୋଇଛି। କାକଟପୁର ବ୍ଲକର 182ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଦୁଇଟି ମହିଳା ମହାସଂଘ ଖାଦ୍ୟ ଯୋଗାଉଥିବା ବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ଶିଶୁ ଓ ଗର୍ଭବତୀ ମହିଳାଙ୍କ ପୁଷ୍ଟି ପାଇଁ ଯୋଜନା କରୁଛନ୍ତି। ହେଲେ ସେହି ଖାଦ୍ୟର ଗୁଣବତ୍ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଘଟଣାକୁ ଗୁରୁତ୍ୱର ସହ ନେଇ ଡେପୁଟି କଲେକ୍ଟର ସମ୍ପୂର୍ଣ୍ଣ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ପ୍ରଶ୍ନ, ଗର୍ଭବତୀ ମହିଳା ଓ କୁନି କୁନି ଶିଶୁଙ୍କ ପାଇଁ ଥିବା ପୁଷ୍ଟିକର ଖାଦ୍ୟରେ ଯଦି ପୋକ ବାହାରେ, ତାହେଲେ ତାର ଦାୟିତ୍ୱ ନେବ କିଏ? ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ, ତାକୁ ଦେଖିବାକୁ ବାକି ରହିଲା। କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।